କଥାରେ ଅଛି, ସୁଜି କାକରା ଏକ ପାରମ୍ପରିକ ପିଠା ଆମର। ସମସ୍ତଙ୍କ ଘରେ ଭଲ ମନ୍ଦ ଦୁଃଖ ସୁଖରେ କାକରା ପିଠା କରିଥାନ୍ତି। ଆସ ପୁଣି ସୁଜିର ବହୁତ ଭଲ ଲାଗିଥାଏ ସୁଜି କାକରା ପିଠା। ଆସନ୍ତୁ ଆମେ ସେଇ ଟ୍ରାଡିସନାଲ ରେସିପିକୁ ନେଇ କରିବା ଆଜି। ଏହି ପିଠାଟି ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ କେତେ ତୁଳା ପରି ନରମ ହେଇଛି ଆଉ ବାହାରଟା ପୁରା କ୍ରିସ୍ପି ହେଇଛି। ବହୁତ ଭଲ ଲାଗେ ଏଇ ପିଠାଟି ଖାଇବା ପାଇଁ। ଆପଣ ଦେଖି ଜାଣିପାରୁଥିବେ, ତାହା ଆଜି ଆମେ କରିଛୁ ଚିନି ଆଉ ଗୁଡକୁ ନେଇନା କରିଛେ। ବହୁତ ବଢିଆ ପିଠାଟି ଦେଖନ୍ତୁ, କେତେ ସୁନ୍ଦର ବଢିଆ ପିଠାଟି ହେଇଛି। ଖାଇବା ପାଇଁ ଯେମିତି, ଦେଖିବା ପାଇଁ ସେମିତି ସୁନ୍ଦର ହେଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଯଦି ଆପଣମାନେ ୟୁଟ୍ୟୁବ ଦେଖୁଛନ୍ତି, ନିହାତି ଯଦି ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କଲାବେଳେ ପାଖରେ ଥିବା ବେଲ୍ ଆଇକନକୁ ଅଲ୍ କରିଦିଅନ୍ତୁ। ଆଉ ଫେସବୁକ୍ ଦେଖୁଥିଲେ ଫଲୋ ତ କରିଦିଅନ୍ତୁ। ତାହେଲେ ଷ୍ଟାର୍ଟ କରିବା। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ଆପଣଙ୍କୁ ସ୍ୱାଗତ ରୋଷେଇ ୱିଥ୍ ମାନସୀରେ। ଆସନ୍ତୁ ପିଠା ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ଗୋଟେ କଡେଇ ବସେଇବାକୁ ନେଇଛି। ଏବେ ସେ କଡେଇରେ ମୁଁ ଗୋଟେ କଂସା ପାଣି ଦେଇଛି। ଆପଣଙ୍କ ଘରେ ଆପଣ କେତିକି କରିବେ ସେଇ ଅନୁସାରେ ନେବେ, ଆଉ ସୁଜି କେତିକି ନେଇଛନ୍ତି। କିନ୍ତୁ ଦେଖନ୍ତୁ, ଏଠି ମୁଁ କଂସେ ନେଇକି ଯେତିକି ନେଇଥିଲି, ଅଳ୍ପ ଟିକେ ପାଣି ଅଧିକା, ତାକୁ ମୁଁ କାଢିଦେଲି। ଏବେ ତାକୁ ଫୁଟିବା ପାଇଁ ଛାଡିଦବା। ପାଣି ଟିକେ ଗରମ ହେଇଗଲା ପରେ ଏଠି ଆମେ ପକେଇଦବା ଲୁଣ। ସ୍ୱାଦ ଅନୁସାରେ ଲୁଣ ପକେଇଲେ। ଏଠି ଦେଖନ୍ତୁ ଚିନି, ଚିନିର ମିଠାଟା ଆପଣ କମ ବେଶୀ ନିଜ ଅନୁସାରେ କରିବେ। ମୁଁ ଟିକେ କମ କରିଛି। ଆଉ ଦେଖନ୍ତୁ, ପାନମଧୁରୀ ଟିକେ ପକେଇଦେଲେ। ଏସବୁ ଜିନିଷ ଫୁଟିବା ପାଇଁ ଛାଡିବା। ଏଠି ଆଉ ଟିକେ ଗୁଆ ଘିଅ ପକେଇଲେ। ଗୁଆ ଘିଅ ପକେଇବା ଦ୍ଵାରା ପିଠାଟି ଭଲ ନରମ ହେଇଥାଏ, କଅଁଳିଆ ହେଇଥାଏ, ତା ସହିତ ଭଲ ବାସ୍ନା ମଧ୍ୟ ହେଇଥାଏ। ଏବେ ଦେଖନ୍ତୁ, ପୁରା ଭଲ ସବୁ ଫୁଟିଗଲାଣି। ଫୁଟିଗଲା ପରେ ସୁଜି ଆପଣ କେତିକି ନେଇଛନ୍ତି ସେଇ ଅନୁସାରେ ଦେଖନ୍ତୁ, ବାମ ହାତରେ ଅଳ୍ପ ଅଳ୍ପ ହାଲକେଇକି ଥାଳିରେ ପକେଇବେ। ତା ସହିତ ଗୋଟେ ହାତରେ ଏମିତି ଭଲ ଭାବେ ଘାଣ୍ଟୁଥିବେ, ଯାହାଦ୍ୱାରା କିଛି ସେ ଲଙ୍ଗସ ଭିଡିବନି। ବହୁତ ବଢିଆ ହିଁ ହବ ପିଠାଟି, ଆଉ ମାନେ ଭିତରେ କିଛି ବି ନାଶ ରହିବନି। ଦେଖନ୍ତୁ, ଆମର ଏବେ ସୁଜି ଭଳିଆ ସେ ହେଇଗଲାଣି। ଏଠି ମୁଁ ସୁଜି ପୁରା କିଲେ ପାଖାପାଖି ସୁଜି ମୁଁ ନେଇଛି କରିବା ପାଇଁ। ମୋ ଘରେ ଯେତିକି ଖାଇବା କଥା ମୁଁ ନେଇଛି, ଆପଣ ନିଜ ଅନୁସାରେ କମ ବେଶୀ କରନ୍ତୁ। ପ୍ରଥମେ ଦେଖିବେ ଆପଣ ମୋଟା ସୁଜି ନେଇଛନ୍ତି କି ପତଳା ସୁଜି। ଆପଣଙ୍କୁ ଦେଖେଇଥିଲି, ମୁଁ ପାଣି ଟିକେ ଛେଦେଇକି ରଖିଥିଲି। ସେ ପାଣିଟା ଛେଦେଇକି ରଖିବାର କାରଣ ହେଲା, ଯଦି ଆପଣଙ୍କୁ ଲାଗେ ସୁଜିଟା ଆଣ୍ଟୁଆ ହେଇଯାଇଛି, ପାଣି ଦରକାର, ତେଣୁକରି ଆମେ ଥଣ୍ଡା ପାଣି ନ ଦେଇକିନି ସେଇ ସମୟରେ ଆମେ ଗରମ ପାଣି ଦବା। ଆଉ ଯାହାହେଲେ ଜିନିଷଟି ବହୁତ ଭଲ ହବ। ଏବେ ଦେଖନ୍ତୁ, ସୁଜି ଆସ୍ତେ ଆସ୍ତେ ହେଇଗଲାଣି। ଏଠି ମୁଁ ସରୁ ସୁଜି ନେଇଛି, ଆପଣ ମୋଟା ସୁଜି ବି ନେଇପାରନ୍ତି। ଦେଖନ୍ତୁ, ସୁଜି ଏମିତି ଭାବରେ ଲେଉଟେଇବେ, ଯାହାଦ୍ୱାରା ସେ କିଛି ଲାଗିବନି। ନନଷ୍ଟିକ୍ କଡ଼େଇ କିଛି ଲାଗିବନି ତା ତଳେ। ଆଉ ଯେହେତୁ ଆମର ଏ ଟିକେ ଟୋ କଡ଼େଇ ଅଛି, ତାର ବି ଟିକେ ବି ଲାଗିବ, କିନ୍ତୁ ସେଥିପାଇଁ ଆମେ ଟିକେ ଘିଅ ପକେଇଛେ, ବିଲକୁଲ ଏତେ ଲାଗିବନି ବୋଲି। ଏବେ ଦେଖନ୍ତୁ, ତାକୁ ଏଇ 5 ମିନିଟ 10 ମିନିଟ ଭିତରେ ଆରାମସେ ହିଁ ଜନ୍ତୁଆଣିଟି ପ୍ରସ୍ତୁତ ହେଇଯିବ। ଯଦି ସୁଜି ଜନ୍ତୁଆଣି ଶୀଘ୍ର ମାନେ ଭଲରେ ହେଇଥାଏ, ତାହେଲେ ଆମ ପିଠାଟି ବହୁତ ଭଲ ହେଇଥାଏ। ଆଉ ଦେଖନ୍ତୁ, ମୁଁ ଟିକେ ସବୁବେଳେ କଅଁଳ ପାଗ କରିଥାଏ, କାହିଁକି ନା ଏଠି ଆମ ଶାଶୁ କହନ୍ତି, ଆଉ ଟିକେ କଅଁଳିଆ ପାଗ କଲେ ଜିନିଷଟି ମାନେ ଭିତରୁ କଅଁଳିଆ ଥିବ, ଉପରେ ଯୋଉଟା କ୍ରିସ୍ପି ହେଇଥାଏ। ମୁଁ ତାଙ୍କ କଥାକୁ ଦେଖିକି ସବୁବେଳେ ମୁଁ ଏଇଭଳିଆ ଭାବେ କରେ। ମୁଁ ଯେମିତି କରେ ମୁଁ ଆପଣଙ୍କୁ ଦେଖେଇ ଦେଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଭଲ ଲାଗିଲା କି ନାହିଁ କହିବେ। ଯଦି ଭଲ ଲାଗେ, ନିହାତି ଭାବେ ସବସ୍କ୍ରାଇବ କରିବେ ୟୁଟ୍ୟୁବରେ, ଆଉ ଯଦି ଫେସବୁକରେ ଦେଖୁଛନ୍ତି, ନିହାତି ଭାବେ ଫଲୋ କରିଦେବେ। ଏବେ ଦେଖନ୍ତୁ, ମୁଁ ଗ୍ୟାସକୁ ବି ଅଫ୍ କରିଦେଲି। ଏବେ ଅଫ୍ କରି ତାକୁ ସାଇଡରେ ରଖିଦେଲି। ଏବେ ଆଉ ଗୋଟେ କଡ଼ାଇ ନେଇଗଲି। ଏଠି ଦେଖନ୍ତୁ, ଆମେ ଗୁଡ଼ ନେଇଯାଇଛେ। ଆମେ ଏଇ ଗୁଡ଼ରେ ହିଁ ନଡ଼ିଆ ପୁର ପ୍ରସ୍ତୁତ କରିବା। ମୁଁ ଏଠି ଆଉ ଚିନି ହିଁ ଆଡ୍ କରିନି, କାହିଁକି ନା ଯେହେତୁ ମୁଁ ସୁଜିରେ ଚିନି ପକେଇଥିଲି। ଆପଣ ଚାହିଁଲେ ଚିନି ବ୍ୟବହାର କରିପାରିବେ, କିନ୍ତୁ ଯେହେତୁ ଆମ ଘରେ ଡାଇବେଟିସ୍ ଲୋକ ଅଛନ୍ତି, ତେଣୁକରି ମୁଁ ବେଶୀ ଚିନି ୟୁଜ୍ କରିବା ପାଇଁ ଚାହିଁଲି ନା, ତେଣୁକରି ମୁଁ ଏଠି ଗୁଡ଼ ହିଁ ଆଡ୍ କରିଛି। ଆପଣଙ୍କୁ ଯୋଉଟା ଭଲ ଲାଗେ ସେଇଟା, କିନ୍ତୁ କାକରା ପିଠାରେ ତ ନିହାତି ଭାବେ ଚିନି ପକେଇବା ଦରକାର, କିନ୍ତୁ ମୋ ଉଭୟ ଚିନି ଅଧିକ ହେଇଯାଏ, ତେଣୁ ପାଇଁ ମୁଁ ଏଠି ଗୁଡ଼ ହିଁ ବ୍ୟବହାର କରିଛି। ଏବେ ଦେଖନ୍ତୁ, ଅଳ୍ପ ଟିକେ ପାଣି ଦେଇଦେଲା ପରେ ଗୋଟେ ଭଲ ମେଲ୍ଟ ହେଇଗଲାଣି। ଗୋଟେ ମେଲ୍ଟ ହେଇଗଲା ପରେ ଏବେ ଗୋଟେ ଭଲ ଭାବେ, ଏଠି ଆମର କିଛି ଦରକାର ନାହିଁ ଅଠାଳିଆ ଗୁଡ, ଯେମିତି ଖାଲି ଟିକେ ଜଷ୍ଟ ଭଲ ଭାବେ ହେଇଗଲା ପରେ ଆମେ ଯୋଉ ନଡିଆକୁ ପୁର କରିକି ରଖିଛେ, ମାନେ କୋରିକି ରଖିଛେ, ତାକୁ ଏବେ ଦେଇଦବା। ଆଉ ଦେଖନ୍ତୁ, ନଡିଆ ଉପରେ ପକେଇଦେଲେ ଟିକେ ଅଦା। ଅଦା ପକେଇଦେଲେ ତା ଫ୍ଲେଭରଟା ବହୁତ ବଢିଆ ଆସେ, ଭଲ ଲାଗିଥାଏ ଖାଇବା ପାଇଁ। ଥରେ ପକାନ୍ତୁ, ଯଦି ମାନେ ପୁର ପ୍ରସ୍ତୁତ କରୁଛନ୍ତି, ନିହାତି ଭାବେ ଅଦା, ଗୋଲମରିଚ, ଗୁଜୁରାତି ଗୁଣ୍ଡ ପକାନ୍ତୁ, ଯାହାଦ୍ୱାରା ବହୁତ ଭଲ ଟେଷ୍ଟ ଆସିବ ଖାଇବା ପାଇଁ, ବହୁତ ଭଲ ଲାଗେ। ପିଠାଟି ଆପଣ ଖାଇଲା ବେଳେ ବହୁତ ଭଲ ଲାଗେ, ବାସ୍ନାଟି ଆସିଥାଏ ବୋଲି। ଏବେ ଦେଖନ୍ତୁ, ନଡିଆ ଆମର ଭଜିବା ଆରମ୍ଭ ହେଇଗଲାଣି। ଯେହେତୁ ଗୁଡ ଦେଇଛେ, ନିହାତି ଏବେ ଟିକେ ହିଁ ପାଣି ବାହାରିବ। ଟିକେ ସମୟରେ ଗ୍ୟାସର ଲୋ ଫ୍ଲେମ ରଖିକି ତାହେଲେ ଆପଣ ନଡ଼ିଆ ପୁର ପ୍ରସ୍ତୁତ କରିଦେବେ। ଶେଷରେ ପକେଇଦେବେ। ଦେଖନ୍ତୁ, ନଡ଼ିଆ ପୁର ଆମର ହେଇଗଲାଣି। ଶେଷରେ ପକେଇଦେବା ଆମେ ଯୋଉ ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ କରିକି ରଖିଛି, ତାକୁ ପକେଇବା, ଯାହାଦ୍ୱାରା ତା ଫ୍ଲେଭରଟା ଆହୁରି ବଢିଆ ଆସିଥାଏ ପୁରରେ। ନଥିଲେ କିଛି ବି ଆପଣ ସ୍କିପ୍ କରିବେ। ଯଦି ବି ଆପଣଙ୍କର ଛେନା ବି ଅଛି, ଆପଣ ଏଠି ଛେନା ବି ଆଡ୍ କରିପାରିବେ, କିନ୍ତୁ ମୁଁ ଖାଲି ନଡ଼ିଆରେ ହିଁ କରିଛି।
ଆଉ ଯଦି ଆପଣ ଚାହିଁବେ ବି ନଡ଼ିଆ ତେଲ ଭାଜିଲେ ପ୍ରଥମରେ ଟିକେ ଗୁଆ ଘିଅ ପକେଇଦେବେ, ସେ ବି ଆହୁରି ଭଲ ବାସ୍ନା ହବ। ଦେଖନ୍ତୁ, ମୁଁ ପୁରା ନର୍ମାଲ ଆକାର କରିଛି, ଅଧିକ ବେଶୀ କିଛି କରିନି। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଭାବେ ପ୍ଲିଜ୍ ଫେସବୁକରେ ଦେଖୁଥିଲେ ଫଲୋ କରିବେ, ୟୁଟ୍ୟୁବ ଦେଖୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବେ। ଏବେ ଦେଖନ୍ତୁ, ଆମେ ଯୋଉ ରଖିଥିଲେ ସୁଜି, ସେ ସବୁ ଥଣ୍ଡା ହେଇଯାଇଛି। ଆପଣ ଚାହିଁଲେ ତାକୁ ଥାଳି ବି କାଢି ଦେଇକି ଭଲ ଚକଟି ଦେବେ, କିନ୍ତୁ ମୁଁ ଡାଇରେକ୍ଟ ତା କଡ଼ରେ ଦେଖନ୍ତୁ ଯୋଉ ରଖିଥିଲି, ମୁଁ ତାକୁ ନେଇଗଲି। ଏବେ ହାତରେ ନେଇକି ଦେଖନ୍ତୁ, ଏମିତି ଭଲ ଭାବେ ଗୋଲ କରିଦେବେ। ତେଲ ହାତ କିମ୍ବା ପାଣି ହାତ ଏଇନା କରିଦେବେ। ଭଲ ସେପ୍ ହେଇଗଲା ପରେ ଗୋଟେ କାନ୍ଥି ପ୍ରସ୍ତୁତ କରିଦେଲେ ଆପଣ ସେଥିରେ ପୁର ହିଁ ଦେଇଦେବେ। ପୁର ଦେଇଦେଇକି ତାକୁ ଯେମିତି ପୁରା ସେଟ୍ କରିବା ସେମିତି ସେଟ୍ କରିଦେବେ, ବହୁତ ଭଲ ଲାଗିବ, ଭଲ ଲାଗିବ। ଦେଖନ୍ତୁ, ଏମିତି ଆସ୍ତେ ଆସ୍ତେ କରିବେ, ଏକାଥରକେ ଚାପି ଦେବେନି। ଆସ୍ତେ ଆସ୍ତେ କରିକି ଦେଖନ୍ତୁ, ପିଠାଟା ପୁରା ଦେଉଳ ଭଳିଆ ହେଇଯିବ। ତାପରେ ଆସ୍ତେ ଏଇ ମୁଣ୍ଡିଟି ଆପଣ ସେଠି ସେଟ୍ କରିଦେବେ, ନଚେତ କିମ୍ବା ତାକୁ କାଢିଦେବେ। ଦେଖନ୍ତୁ, ଏବେ ଏଠି ଆମର ରେଡି ହେଇଗଲାଣି ମଣ୍ଡା ପିଠା। ଆପଣକୁ ଗୋଲ ସେପ୍ କିମ୍ବା ଏମିତି ଚେପ୍ଟା ସେପ୍ କରିପାରିବେ। ଏଇ ଚେପ୍ଟା ସେପ୍ଟା ମତେ ବହୁତ ଭଲ ଲାଗେ, ମୁଁ କରେ। ଆଉ ଗୋଲ ସେପ୍ଟା ଏଠି ବେଶୀ ଭଲ ଲାଗେ ସମସ୍ତଙ୍କୁ। ମୁଁ ଏବେ ବି ଅଧିକ ପିଠା ହେଇଥିଲେ ମୁଁ ଚେପ୍ଟା କରିଛି, ତା ସହିତ ଗୋଲ ବି କରିଛି। ମତେ ଭଲ ଲାଗେ ଉଭୟ ପିଠା, ମୁଁ ସେଥିପାଇଁ କରିଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗୁଥିବ। ଦେଖନ୍ତୁ, ପିଠା ବି ତ ଆମର ରେଡି କରିଦେଇ ସାରିଲିଣି। ତାହେଲେ ଏବେ ଚାଲନ୍ତୁ ଛାଣିବା। ମୁଁ ତିନି ଚାରୋଟି କରିସାରିଲା ପରେ ମୁଁ ଆପଣଙ୍କୁ ଛାଣି ଦେଖେଇବି। ତା ଭିତରେ ମୁଁ କିନ୍ତୁ ତେଲ କଡ଼େଇ ବସେଇ ଦେଇଛି, ଯାହାଦ୍ୱାରା ଏପଟେ ପିଠା ଘୋଡ଼ଉ ଘୋଡ଼ଉ ବି ସେ ଆରାମସେ ତେଲ ହିଁ ଉଷୁମ ହେଇଯିବ। ତେଲଟାକୁ ବେଶୀ ହାଇ ରଖିବେନି। ହାଇ କଲେ ଭିତରଟା ସିଝି ପାରିବନି, ଉପରଟା ଖାଲି ଦେଖାଯିବ, ଲାଲ ଦେଖାଯିବ, କିନ୍ତୁ ଭିତରଟା ସିଝିବନି, ଭଲ ଲାଗିବନି। ଏବେ ଦେଖନ୍ତୁ, ତେଲ ବସେଇଛି। ଆପଣ ତେଲ ଏଠି କମ ବେଶୀ ବି କରିପାରିବେ। ତେଲ ପୁରା ଦେଖନ୍ତୁ ଗରମ ହେଇଗଲାଣି। ଯେତିକି ରଖିବା କଥା ତେଲଟା ଗରମ, ସେତିକି ଦେଖନ୍ତୁ ମୁଁ ମିଡିୟମ ଜାଳ ରଖିକି ତାକୁ କରିଛି। ଏବେ ଆମେ କଡ଼େଇ ଟିକେ ପିଠା ଧରିବା ଦରକାର, ତିନୋଟି କିମ୍ବା ଚାରୋଟି, ଯେତିକି ଧରିବ ଆପଣ ସେତିକି ଦେବେ, ଅଧିକ ଦେବେନି। ଅଧିକ ଦେଇଦେଲେ ପିଠାଟି କଣ ହବ ନା ଲାଗିଯିବ। ଏବେ ଦେଖନ୍ତୁ, ପିଠାଟା ଗୋଟେ ପାଖ ହେଇଗଲାଣି। ଏବେ ଆମେ କଣ କରିବା ନା, ଦେଖନ୍ତୁ, ପିଠା ଜାଣି ହେଇଯାଏ କେମିତି ହେଲା କି। ଦେଖନ୍ତୁ, ଟିକେ କଲର ଟିକେ ଚେଞ୍ଜ ହେଇଗଲାଣି, ତାମାନେ ପିଠା ଆମର ଗୋଟେ ପାଖ ହେଇଗଲାଣି। ଏଇ ସମୟରେ ପିଠାଟା ଧରିକିନା ଆପଣ ଲେଉଟେଇ ଦେବେ। ଲେଉଟେଇ ଦେଲେ ଆମର ଏଇ ପାଖଟା ବି ହେଇଯିବ। ଦେଖନ୍ତୁ, ଏଇ ପାଖଟା ବି ପୁଣି ଏବେ ହେବା ପାଇଁ ଆଉ ଟିକେ ଛାଡିବା, ଟିକେ ତ ସମୟ ଲାଗିଥାଏ। ଦେଖନ୍ତୁ, ଏଇ ପିଠା ହେଲା ଭିତରେ ବି ଆପଣ ଆଉ ତିନି ଚାରୋଟି ପିଠା ବି ଗଢିଥିବେ। ଆଉ ମୁଁ ଯେତିକି ପିଠା କରିଥିଲି, ମତେ ମୁଁ ସବୁବେଳେ ଏମିତି ପିଠା କରେ, ଏମିତି ତିନି ଚାରୋଟି ପିଠା ଛାଡି ଦେଇଥାଏ, ତା ଭିତରେ ମୁଁ ଆଉ ତିନି ଚାରୋଟି ଗଢି ଦେଇଥାଏ। ଏଇଭଳିଆ ଭାବେ ଏଇ ପିଠା ହେଲା କି ମୋର ପୁଣି ଗଢି ହେଇଯାଇଥାଏ, ମୋର ଆରାମସେ ପିଠା ହେଇଯାଏ। ଆଉ ବହୁତ ଭଲ ଲାଗିଥିଲା ଆମକୁ ପିଠା ଖାଇବା ପାଇଁ। ଆପଣଙ୍କୁ କେମିତି ଲାଗିବ ତ ଆପଣ କହିବେ, ଆଉ ଭଲ ଲାଗିବ ମନ୍ଦ ହେଲା କମେଣ୍ଟରେ କହିବେ। ତାହେଲେ ରଖୁଛି ଆଜି ପାଇଁ ଭିଡ଼ିଓଟି, ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନେ ପୂଜା ପର୍ବାଣୀ ଭଲ ମନ୍ଦରେ ଏମିତି ପିଠା କରିକିନା ଖାଆନ୍ତୁ। କାକରା ପିଠା ବହୁତ ଭଲ ଲାଗେ। ଏ ଆମ ଓଡ଼ିଶାର ଗୋଟେ ପାରମ୍ପରିକ ଏ ପିଠା ଗୋଟେ ସବୁଥିରେ ଲାଗି ହୁଏ। ମାନେ କାକରା ପିଠାଟା ମୁଖ୍ୟ ହେଇଥାଏ। କାକରା ପିଠା କିମ୍ବା ଆରିସା ପିଠା ସବୁଥିରେ ବହୁତ ବଢିଆ ଲାଗିଥାଏ। ଆଉ ଅନ୍ୟ କିଛି ମିଠା ପିଠା ହଉ କି ନ ହଉ, ମୁଖ୍ୟତଃ ହେଇଥାଏ କାକରା ପିଠା ଆଉ ଆରିସା ପିଠା ମୁଖ୍ୟତଃ ଜିନିଷ ଆମର ହେଇଥାଏ ଓଡ଼ିଆମାନଙ୍କର। ଏବେ ଦେଖନ୍ତୁ, ମୁଁ ଯେତେବେଳେ ତେଲ ଏକ୍ସଟ୍ରା ଟିକେ ହେଇଥିଲା, ମୁଁ ଆଉ ଗୋଟିଏ ପିଠା ଦେଇଥିଲି। ମୁଁ ଚାରୋଟି ଆପଣଙ୍କୁ ଦେଖେଇଥିଲି, ତାପରେ ପଛରେ ଦେଖନ୍ତୁ ଏବେ ପାଞ୍ଚଟି ପିଠା। ମୁଁ ଏଇ ପିଠା ସବୁ କରିସାରି ଆପଣଙ୍କୁ ଦେଖେଇବି। ଆପଣ ଏବେ ଦେଖିବେ ଭିତରୁ ମାନେ କେତେ ବଢିଆ କଅଁଳିଆ ଛନଛନିଆ ହେଇଛି, ଆଉ ଉପରଟା କେତେ ଭଲ କ୍ରିସ୍ପି ହେଇଛି। ଆପଣ ତ ନ ଖାଇଲେ ବିଶ୍ୱାସ ବି କରିପାରିବେନି। ଆଉ ମୁଁ ତ ସଚକି ଆପଣଙ୍କୁ ମୁଁ ଦେଇ ବି ପାରିବିନି ଖାଇବା ପାଇଁ। ଯାହା ବି ମୁଁ ନିଜେ କରିଛି, ନିଜେ ହିଁ ଖାଇବି ତାକୁ। ଆଉ ହଉଛି ଦେଖନ୍ତୁ, ପିଠା ମୋର ଏଠି ରେଡି ହେଇଗଲା। ଆଉ ମୁଁ ଯେମିତି ଆକାର ପିଠା କରେ, ଦେଖନ୍ତୁ, ନର୍ମାଲ ମୁଁ ଦେଖେଇ ଦେଇଛି ଏଠି କେତେ ସୁନ୍ଦର ପୁରା ହଳଦିଆ ହଳଦିଆ ପିଠା ହେଇସାରିଲାଣି। ତାପରେ ପିଠା ଆମର ଏଠି ଅଲରେଡି ରେଡି ହେଇସାରିଲାଣି। ଯେତେବେଳେ ଆପଣ ପିଠା ଛାଣିବେ, ସେଇ ସମୟରେ କଣ ଗୋଟେ ଗିନା ସାହାଯ୍ୟରେ ପିଠାକୁ ରଖିଦେବେ ଜାଲି ସହ। ଯାହା ଜାଲିରେ ଏକ୍ସଟ୍ରା ତେଲ ପିଠାରେ ବାହାରିବ, ସବୁ ଜାଲି ଦେଇକିନା ସବୁ ଗୋଟେ ଗିନାକୁ ପଳେଇବ। ଏବେ ଦେଖନ୍ତୁ, ଏବେ ପିଠା ଆମର ହେଇଗଲା, ରେଡି ହେଇଗଲା। ତାହେଲେ ଆଜି ପାଇଁ ମୁଁ ଏଠି ରଖୁଛି। ଧନ୍ୟବାଦ, ଜୟ ଜଗନ୍ନାଥ। ଏବେ ଦେଖନ୍ତୁ, ପିଠା ମୋର ଥଣ୍ଡା ହେଇସାରିଲାଣି। ପ୍ଲେଟ୍ ଏବେ କାଢିକି ଆଣିଛି ଆପଣଙ୍କୁ ଦେଖେଇବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ପୁରା କଅଁଳିଆ ହେଇଛି, କେତେ ସୁନ୍ଦର ପିଠାଟା ଦିଶୁଛି। ଆପଣ ଗୁଡ଼ ପୁର, କିନ୍ତୁ ଗୁଡ଼ ପୁର ଦେହ ପାଇଁ ବହୁତ ଭଲ। ଆପଣ ଚିନି ପକେଇକି ବି ଖାଇପାରିବେ। ତାହେଲେ ରଖୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।